ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ତଥା 49 ନମ୍ବର ଜାତୀୟ ରାଜପଥରେ ବେଆଇନ ଭାବରେ ବାରମ୍ବାର ଗୋରୁ ବୋଝେଇ ଟ୍ରକ୍, କଣ୍ଟେନର ଓ ପିକଅପ୍ ଯାଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ବିଶୋଇ ପୁଲିସ ବିଳମ୍ବିତ ରାତିରେ ଦୁଇଟି ଗୋରୁ ବୋଝେଇ ପିକଅପକୁ ଜବତ କରିଛନ୍ତି। ଯାହାକି ବିଶୋଇ ପୁଲିସ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଯଶୀପୁର ପଟୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ପିକଅପକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଖୁନ୍ଦାଖୁନ୍ଦି ହୋଇ 17ଟି ଗୋରୁଙ୍କୁ ଅତି ଦୟନୀୟ ଭାବରେ ରଖାଯାଇଥିଲା। ପରେ ଦୁଇଟି ପିକଅପ୍ ଗାଡ଼ିକୁ ଜବତ କରାଯିବା ସହ ଗୋରୁମାନଙ୍କୁ ଉଦ୍ଧାର କରି ଥାନା ପରିସରରେ ଗୋରୁମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ତେବେ ଗୋରୁ ବୋଝେଇ ପିକଅପ୍ ଗୁଡ଼ିକ ଧରାପଡ଼ିଥିଲେ ବି ଚାଳକମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ସେହିପରି ପେଟ୍ରୋଲିଂ ସମୟରେ ଏକ ଚୋରା ବାଲି ବୋଝେଇ ଡମ୍ପରକୁ ମଧ୍ୟ ପୁଲିସ ଜବତ କରିଥିଲା ଏବଂ ତାର ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।